ମହାକାଳପଡା ପୋଲିସ ଥାନା ଅଧିକାରୀ ଧିରେଜ କୁମାର ଲେଙ୍କାଙ୍କ ଆକ୍ସନ ମୁଡ୍ ଦେଖି ଚୋରା ମଦ ବେପାରୀଙ୍କ ହେଲେଣି ଘାଇଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଥିବା ସରକାରୀ ମଦ ଦୋକାନରୁ ଦୁଇଟି ବାଇକ୍ରେ ମଦ ନେଇ ଜାଲକଣା ପୋଲ ନିକଟରେ ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଏଣ୍ଟ୍ରି ମାରିଲେ ଥାନା ଅଧିକାରୀ ଧିରେଜ କୁମାର ଲେଙ୍କା। ସୂଚନାରୁ ଜଣାପଡ଼େ, ମହାକାଳପଡ଼ାରେ ଦିନକୁ ଦିନ ଚୋରା ମଦ ବେପାରୀଙ୍କ ନିଦ ହଜାଇ ଦେଲେଣି ଥାନା ଅଧିକାରୀ ଧିରେଜ ଲେଙ୍କା। ଆଜି ସକାଳୁ ସକାଳୁ ଦୁଇ ଜଣ ଯୁବକ ଦୁଇଟି ବାଇକ୍ ଯୋଗେ ଚୋରା ମଦ ନେଇ ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ଧିରେଜ କୁମାର ଲେଙ୍କା ଗୋଡ଼ାଇ ଗୋଡ଼ାଇ ଦୁଇ ଜଣ ଚୋରା ମଦ ବେପାରୀଙ୍କୁ ଧରି ଥାନାକୁ ଆଣିଥିଲେ। ଏମାନଙ୍କ ପାଖରୁ ବିପୁଳ ପରିମାଣ ବିଦେଶୀ ମଦ ସହିତ ଦେଶୀ ମଦ ମଧ୍ୟ ଜବତ କରିଛନ୍ତି। ୱାର୍ଲଡ ମକର ଚାରିଟି ପେଟି, କିଙ୍ଗଫିସର ବିୟର ବୋତଲ ତିନୋଟି ପେଟି, ଆସ୍କା ଫାଟି ଦୁଇ ପେଟି, ମ୍ୟାଗଲ ନମ୍ବର ଗୋଟେ ପେଟି, କେନ୍ ବିୟର ତିନୋଟି ପେଟିକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଏବେ ଥାନା ଅଧିକାରୀଙ୍କ ଅଚାନକ ଚଢ଼ାଉ ଦେଖି ଚୋରା ମଦ ବେପାରୀଙ୍କ ଛାତିରେ ଛନକା ପଶିଲାଣି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।